ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଚମକଦାର ଜମି ଠକେଇ ଘଟଣା ସାମ୍ନାକୁ ଆସିଛି। ମୃତ ବ୍ୟକ୍ତିଙ୍କ ନାଁରେ ଜାଲି ଆଧାର କାର୍ଡ ବନାଇ 3915 ଏକର ଜମି ବିକ୍ରି ହେଉଥିବାର ଅଭିଯୋଗ ଆସିଛି। ମାଲିକମାନେ ବହୁଦିନ ପୂର୍ବରୁ ମୃତ୍ୟୁବରଣ କରିଥିବା ସତ୍ତ୍ୱେ କିଛି ଠକେଇବାଜ ନିଜକୁ ସେମାନଙ୍କ ପରିଚୟ ଦେଇ ସୋରଡ଼ା ଉପନିବନ୍ଧକ କାର୍ଯ୍ୟାଳୟରେ ଜମି ବିକ୍ରି କରିଦେଇଛନ୍ତି। ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ତଦନ୍ତ ଜାରି ରଖିଛି। ଏହି ଘଟଣା ପରେ ସାଧାରଣ ଲୋକଙ୍କ ମନରେ ଭୟ ଆସିଛି। ଯଦି ମୃତ୍ୟୁ ଲୋକଙ୍କ ନାଁରେ ଜମି ବିକ୍ରି ହେଉଛି, ତେବେ ସୁରକ୍ଷା କେଉଁଠି? ସୋରଡ଼ା ବଡ଼ଗଡ଼ରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ଦୈନିକ ସମାଚାର।
ନୃସିଂହଚରଣ ଗୌଡ଼। ଆମର ଭଗବାନପୁର ମୌଜାର ପିପଳପଙ୍ଗା ଏରିଆରେ ଆମର ପୂର୍ବପୁରୁଷରୁ ଗୋଟେ 60 ଏକର ଜମି ଥିଲା, 60, ସରି, 60 ଭରଣ୍ଡ। ସେଇଟାକୁ ସେଇ ଗାଁର କିଛି ଲୋକ ଆଉ ପ୍ରଜାସନର କିଛି ଲୋକ ମିଶିକି ଜାଲିଆତିରେ ଆମ ଗ୍ରାଣ୍ଡଫାଦରଙ୍କ ନାଁରେ ଥିବା ଜମିକୁ ଅନ୍ୟ ଲୋକ ପ୍ରଡ୍ୟୁସ୍ କରିକି ରେଜିଷ୍ଟର ଅଫିସରେ ତାଙ୍କ ନାଁରେ କରିନେଇଛନ୍ତି। ଏଗେନଷ୍ଟ ପରା ସେ ଅନ୍ୟ ଲୋକମାନଙ୍କୁ ପ୍ରଡ୍ୟୁସ୍ କରିକି କରିଛନ୍ତି। ସେଟା କେମିତି କଲେ ସେ ସବ୍ ରେଜିଷ୍ଟ୍ରରଙ୍କୁ ଜଣା। ମୃତ ବ୍ୟକ୍ତିଙ୍କ ନାଁରେ କେମିତି କିଣା ବିକା ହେଲା, ସେଇଟା ଆଶ୍ଚର୍ଯ୍ୟର କଥା। ଦାବି କ'ଣ, ଯିଏ ଏସବୁ ଭୁଲ କରିଛି ସେମାନଙ୍କୁ କିଛି ଦଣ୍ଡ ଦିଆଯାଉ। ଫେରସ୍ତ ହବ ଅଟୋମେଟିକ୍। ସେଇଟା ଆମ ଗ୍ରାଣ୍ଡ ଫାଦର ପାଞ୍ଚ ଜଣଙ୍କ ନାଁରେ ଥିଲା।
କିନ୍ତୁ ପାଞ୍ଚ ଜଣ ଯାକ ମୃତ ହେଇ ତାଙ୍କର ଲିଗାଲ
ମୃତ ସବୁ। ସବୁ ମାନେ 30-35 ବର୍ଷ ପୂର୍ବରୁ ମରିଯାଇଛନ୍ତି। ତାଙ୍କର ଲିଗାଲ ସବୁ ମାନେ ଆମେ ନାତି ପଣନାତି ସବୁ ଅଛି ଏବେ।
ଆଜ୍ଞା, ଏଇଟା ହେଇଥିଲା 19 ମାର୍ଚ୍ଚରେ ଏକ୍ଜିକ୍ୟୁସନ୍ ଆଉ ରେଜିଷ୍ଟ୍ରେସନ ଦୁଇଟା ହେଇଥିଲା। ଆଉ ଗତକାଲି ଆମେ ଗୋଟେ ପେଟିସନ୍ ପାଇଲୁ। ଯୋଉ ଆଗ୍ରିଭ୍ଡ ପାର୍ଟିଟା ସିଏ ଆଣିକି ଆସିଥିଲା ପେଟିସନ୍। ସେଥିରେ ଲେଖିଥିଲା ଯେ ସିଏ ଯୋଉ ପ୍ରକୃତ ଆରଟି ସାର୍, ଯୋଉ 19 ତାରିଖରେ ହେଇଥିଲା ରେଜିଷ୍ଟ୍ରେସନ, ସେମାନେ ସମସ୍ତେ ସାତ ଜଣ ଆରଟି ସେମାନେ ଡେଡ୍ ଅଛନ୍ତି। ତାଙ୍କ ଡେଥ୍ ସାର୍ଟିଫିକେଟ୍ ବି ସେ ପ୍ରଡ୍ୟୁସ୍ କରିଥିଲେ। ତାକୁ ବେସ୍ କରିକି ଗୋଟେ ଇମ୍ପର୍ସନେସନ୍ କେସ୍ ଆମେ ପୋଲିସକୁ ଫାଇଲ୍ କରିଛୁ। ଆଉ ପୋଲିସ ଆଜି ଦି ଜଣଙ୍କୁ ଅଫିସରୁ ଉଠେଇକି ନେଇଛି ଦି ଜଣଙ୍କୁ, ଆଉ ତାର ତଦନ୍ତ ଅଫିସ ପୋଲିସ କରୁଛି।
ପୂର୍ବରୁ ଆପଣ ତାକୁ କେମିତି ଭେରିଫାଇ କରିପାରିନଥିଲେ? କଣ ଟେକ୍ନିକାଲ ଫଲ୍ଟ ଥିଲା?
ଫଲ୍ଟ ଥିଲା। ଆମ ପାଖରେ ଯାହା ଅଛି ଟେକ୍ନିକାଲ ସପୋର୍ଟ ବା ଡିଜିଟାଲ ସପୋର୍ଟ ଯାହା ଅଛି, ତା ଦ୍ୱାରା କ'ଣ କେବଳ ଆଧାର କାର୍ଡ ନମ୍ବରଟା ଆମେ ଟାଇପ୍ କରିବୁ, ଯଦ୍ୱାରା ସିଏ କେବଳ ଶୋ କରିବ ଯେ ଆଧାର କାର୍ଡ ଭେରିଫାଇଡ୍ ସକ୍ସେସଫୁଲି, କିନ୍ତୁ ସମ୍ପୂର୍ଣ୍ଣ ଆଧାର କାର୍ଡଟା ସେ ଶୋ କରିବ ନାହିଁ। ତ ଏଇ ତା ଦ୍ୱାରା କ'ଣ କରିବ, ସେ ନେମ୍ ଯୋଉ ନାଁ ଇଏରେ ସେ ଆରାମସେ ଜଣେ ମାନୁପୁଲେସନ କରିପାରିବ। ତ ଏହା ସେ ସ୍କାମରଟା ସେ ସେମିତି କରିଛି। ଆଉ ଆଧାର କାର୍ଡରେ ଯୋଉ ନେମ୍ ସେକ୍ସନ ବା ଆଡ୍ରେସ ସେକ୍ସନ, ସେଇଟା କେବଳ ଚେଞ୍ଜ କରିପାରିବ ଜଣେ ଚାହିଁଲେ। ଆଉ ସେ ସ୍କାମରଟା ବି ସେ ସେୟା କହିଛି, ଆମ ସାମ୍ନାରେ କନଫେସ୍ କରିଛି ଯେ ସମସ୍ତଙ୍କର ସେ ସାତ ଜଣ ଆରଟିର ଆଧାର କାର୍ଡରେ ତାଙ୍କ ନାଁ ଆଉ ଆଡ୍ରେସ ସେକ୍ସନଟା ସେ ଚେଞ୍ଜ କରିଦେଇଛି, କରିକି ଆଣିକି ଏଠି ଆମ ସାମ୍ନାରେ ପ୍ରଡ୍ୟୁସ କରିଥିଲା। ପରିଚୟ ସେମାନେ ସାତ ଜଣ ଅଛନ୍ତି, ବୁଢ଼େ ସମସ୍ତେ ବୟସ୍କ ଲୋକ। ଯେହେତୁ ସେ ଆରଟି ମାନେ ବି ପୁରୁଣା ଆରଟି ସବୁ, ତେଣୁକରି ସେ ସାତ ଜଣ ବୟସ୍କ ଲୋକଙ୍କୁ ନେଇକି ଆସିଥିଲା। ଆଉ ସେଇ ଏକ୍ଜାକ୍ଟ ସେମାନଙ୍କର ନାଁ ସେଥିରେ ସେ ଆଡ୍ କରିଛି। ଆଉ ଏଥିରେ ପାଖାପାଖି 4 ଏକର ଜମି ଥିଲା ଆଜ୍ଞା। ଏଇଥିପାଇଁ ଆମେ ସରକାରଙ୍କୁ ତ ଆମେ ଇନଫର୍ମ କରିଛୁ। ସରକାର ଆର ନୂଆ ନୂଆ ସିଷ୍ଟମ କିଛି ଅପଡେଟ୍ ଆଣିବେ। ଆଉ ଆମ ତରଫରୁ ବି ଆମେ ସାକ୍ଷୀମାନଙ୍କୁ ଆଉ ଟିକେ ଭଲକି ତର୍ଜମା କରିବୁ। ଆଉ ଯଦ୍ୱାରା ଆମେ ସାଟିସ୍ଫାକ୍ସନ ଯେତେବେଳେ ଯାଏଁ ହେଇନୁ, ସେତେବେଳେ ଯାଏଁ ଆମେ ଟିକେ ତାକୁ ଅଧିକ ଭଲ ତଦନ୍ତ କରିବୁ। ଆଉ ହଁ, ଇ ଷ୍ଟାମ୍ପିଂ ବି ଭଲ ଗୋଟେ ଅପଡେଟ୍ ଇଏ। ଏଠି ସୋରଡ଼ାରେ ଏତେ ଆପ୍ଲିକେବଲ ହେଇନି, ଏବେ ଲୋକ କରୁଛନ୍ତି ଧୀରେ ଧୀରେ, କିନ୍ତୁ ହଉଛି ଧୀରେ ଧୀରେ ସେଟା ଅପଡେଟ୍ ହବ, ଧୀରେ ଧୀରେ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି। ହଁ, ଆମେ ଏଡିଏମ୍ କୁ ଇନଫର୍ମ କରିଛୁ, ଡିଏସ୍ଆର୍ କୁ ଇନଫର୍ମ କରିଛୁ, ତହସିଲଦାରଙ୍କୁ ଇନଫର୍ମ କରାହେଇଛି ସେଇ ଖାତା ମ୍ୟୁଟେସନ ନ କରିବାକୁ ସେଠି କରାହେଇଛି। ଆଉ
ପୂର୍ଣ୍ଣଚନ୍ଦ୍ର ଗୌଡ଼। କ'ଣ କହିଲେ, ଆମର ଜେଜେବାପା ନାଁରେ ଆଗରୁ ପିପଳ ପଙ୍କାରେ 60 ବଡ଼ ଜାଗା ଥିଲା। ସେଇ ଯାକ ଜିତୁ ମହାଙ୍କୁଡ଼ ନାମକ ଜଣେ ବ୍ୟକ୍ତି, ସିଏ କ'ଣ କରୁଛନ୍ତି, ଆମର ଯୋଉ ଜେଜେବାପା ମରିବାର 30 ବର୍ଷ ହେଲାଣି, ସେତେବେଳକୁ ଆଧାର କାର୍ଡ ବି ତିଆରି ହେଇନଥିଲା। କିନ୍ତୁ ଏ ପିଲା କ'ଣ କରୁଛି, ସେମାନେ ଜୀବିତ ଅଛନ୍ତି କହିକି ଡୁପ୍ଲିକେଟ ଜାଲିଆତି ଆଧାର କାର୍ଡ ବନେଇକି ଆଉ ଅନ୍ୟ ଲୋକମାନଙ୍କୁ ଆଣିକି ଛିଡ଼ା କରିକି ସେମାନେ ବଞ୍ଚିଛନ୍ତି କହିକି ଦୁଇ ନମ୍ବର କରିକି ସିଏ କରିଛନ୍ତି, ଆମର ଜମିକୁ ବିକ୍ରି କରିକି ତାଙ୍କ ନାଁରେ କରିଛନ୍ତି। ମୋର ଜଣେ ସାଙ୍ଗ କାଲି ଫୋନ କରି ମତେ କହିଲେ କି ଯେ ତମର ପିପଳ ବଙ୍କାର ଜାଗା ଯୋଉ ଅଛି ବିକ୍ରି କରୁଛ କି? ତ ମୁଁ କହିଲି, ଆମର ତ ସବୁ ଜଏଣ୍ଟ ଅଛି, ସେଇଟା ଆମର ଏବେ ବିକ୍ରି ହେଇପାରିବନି, ଆମେ ବିକିବୁ କେତେବେଳେ ଆଉ ଏମିତି କହିଲି।
ତାପରେ ମୁଁ ବିପ୍ଳବଙ୍କର ଜାଗାଟା କେତିକି ଅଛି କ'ଣ ହୋଇକି ମୋ ଭାଇଙ୍କୁ ପଚାରିଲି, କାହିଁ ସେ ପଟ୍ଟାଟା ବାହାର କଲୁ ଦେଖିବା କହିବାରୁ, ସେ ଯେତେବେଳେ ଚେକ୍ କଲା, ସେ ଜାଣିବାକୁ ପାଇଲା ଯେ ଆମର ପଟ୍ଟା ସେଇଠୁ ମିସିଂ ଅଛି। ତ ଭାଇ ଆସିଲେ, ଭାଇ ଦାଦାଙ୍କୁ କହିକି ଆସିଲେ ସବ୍ ରେଜିଷ୍ଟ୍ର ଅଫିସକୁ, ପଚାରିଲେ ଯେ ଆମ ମାନେ ଜାଣିବାକୁ ଚେଷ୍ଟା କଲେ ଆମ ପଟ୍ଟା କାହିଁ ମିସିଂ ଅଛି। ତ ଦେଖିଲା ବେଳକୁ ଆମର ନାହିଁ, ଅନ୍ୟ ଜଣଙ୍କ ନାଁରେ ହେଇଛି, ଯାହାକି ଜିତୁ ମାଙ୍ଗୁଡ଼ ନାଁରେ ହେଇଛି। ତାର ସବୁ ରିପୋର୍ଟ ବାହାର କରିକି ଦେଖିଲା ବେଳକୁ ଆଇରେ ସଂଶ୍ଳିଷ୍ଟ ଅଛି ଜିତୁ ମାଙ୍ଗୁଡ଼। ସବୁ ଏ କାମର କାର୍ଯ୍ୟକଳାପ ଯେତିକି ସବୁ କରିଛି, ସବୁ ଜିତୁ ମାଙ୍ଗୁଡ଼ ହିଁ କରିଛି। ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆଉ ଆର୍ଆଇ ବି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯିଏକି ତାର ନକ୍ସା ପ୍ରସ୍ତୁତ କରିକି ଜିତୁ ମାଙ୍ଗୁଡ଼କୁ ଦେଇଛନ୍ତି। ତ ସେଥିପାଇଁ ଏଇଟାର ସବୁ ତର୍ଜମା କରିକି ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଆଉ ଆମର ଜମି ଆମକୁ ରିଟର୍ନ କରାଯାଉ। କାଲି ଆସିଥିଲୁ, ସବ୍ ରେଜିଷ୍ଟ୍ର ଅଫିସରେ ଜଣେଇଛୁ, ଲିଖିତ ଭାବରେ ଦିଆହେଇଛି। ତାପରେ ତହସିଲ ଅଫିସରେ ଦିଆହେଇଛି ଲିଖିତ ଭାବରେ, ତାପରେ ଆଜି ଥାନାରେ ଦିଆହେଇଛି, ଲିଖିତ ଭାବରେ ଦିଆହେଇଛି।